ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତୀୟ ଜନସଂଘର ପ୍ରଥମ ଅଧ୍ୟକ୍ଷ ଥିଲେ। 1951 ମସିହାରେ ଜନସଂଘ ଏକ ଏଭଳି ଜାତୀୟତାବାଦୀ ବିକଳ୍ପ ଭାବରେ ପ୍ରତିଷ୍ଠିତ ହୋଇଥିଲା, ଯାହା ସାଂସ୍କୃତିକ ଆତ୍ମବିଶ୍ୱାସ, ଜାତୀୟ ଏକତା ଏବଂ ଆତ୍ମନିର୍ଭରଶୀଳତା ଉପରେ ଆଧାରିତ ଥିଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଜଣେ ପ୍ରଖ୍ୟାତ ବିଦ୍ୱାନ ଏବଂ ସଂସଦୀୟ ନେତା ଥିଲେ। ସେ ଜାତୀୟତାବାଦର ଆଧାର ଭାବେ ସଭ୍ୟତାଗତ ଚେତନାକୁ ମାନୁଥିଲେ, ଯାହା ଆଞ୍ଚଳିକ କିମ୍ବା ତୁଷ୍ଟୀକରଣ ରାଜନୀତି ଅପେକ୍ଷା ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବେସିତ ଥିଲା। ସ୍ୱାଧୀନତା ପରେ ଗ୍ରହଣ କରାଯାଇଥିବା ସେହି ନୀତିଗୁଡ଼ିକର ସେ ଜଣେ ପ୍ରାରମ୍ଭିକ ଓ ସୈଦ୍ଧାନ୍ତିକ ସମାଲୋଚକ ଥିଲେ, ଯାହାକୁ ସେ ଜାତୀୟ ଏକତାକୁ ଦୁର୍ବଳ କରୁଥିବା ବିଚାର କରୁଥିଲେ। ସେ ଜମ୍ମୁ କାଶ୍ମୀରକୁ ଦିଆଯାଇଥିବା ସ୍ୱତନ୍ତ୍ର ମାନ୍ୟତା ଏବଂ ଅନୁଚ୍ଛେଦ 370ର ତୀବ୍ର ବିରୋଧ କରୁଥିଲେ। ତାଙ୍କର ସ୍ପଷ୍ଟ ମତ ଥିଲା ଯେ ଗୋଟିଏ ରାଷ୍ଟ୍ରରେ ଦୁଇଟି ସମ୍ବିଧାନ, ଦୁଇ ଜଣ ପ୍ରଧାନମନ୍ତ୍ରୀ ଏବଂ ଦୁଇଟି ପତାକା ରହିପାରିବ ନାହିଁ। ବର୍ଷ 1953ରେ ଏହି ବ୍ୟବସ୍ଥାକୁ ଆହ୍ୱାନ ଦେବା ପାଇଁ ସେ ବିନା ପରମିଟରେ ଜମ୍ମୁ କାଶ୍ମୀରରେ ପ୍ରବେଶ କରିଥିଲେ। ତାଙ୍କୁ ଗିରଫ କରାଯାଇଥିଲା ଏବଂ 23 ଜୁନ 1953ରେ ଗିରଫଦାରୀ ସମୟରେ ହିଁ ସେ ମୃତ୍ୟୁବରଣ କରିଥିଲେ। 1951, 1952ର ସାଧାରଣ ନିର୍ବାଚନ ପରେ ସେ ସଂସଦରେ ପ୍ରଥମ ସଂଗଠିତ ବିରୋଧୀ ଦଳ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ନେହେରୁବାଦୀ କେନ୍ଦ୍ରୀକରଣ, ଲାଇସେନ୍ସ ପରମିଟ ରାଜ ଏବଂ ସେହି ସବୁ ନୀତିଗୁଡ଼ିକୁ କ୍ରମାଗତ ଭାବେ ବିରୋଧ କରୁଥିଲେ, ଯାହା ତାଙ୍କ ମତରେ ପରନିର୍ଭରଶୀଳତା ଏବଂ ବିଭାଜନକୁ ପ୍ରୋତ୍ସାହିତ କରୁଥିଲା। ତାଙ୍କର ରାଜନୈତିକ ଦର୍ଶନ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକୁ ସାଂସ୍କୃତିକ ମୂଳଦୁଆ ଏବଂ ଆର୍ଥିକ ସ୍ୱାବଲମ୍ବନ ସହିତ ଯୋଡ଼ିବାର ଏକ ପ୍ରୟାସ ଥିଲା। ମାତ୍ର 51 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା, କିନ୍ତୁ ତାଙ୍କର ବିଚାରଧାରା ଆଜି ମଧ୍ୟ ଅମର ହୋଇ ରହିଛି। ଜମ୍ମୁ କାଶ୍ମୀରର ପୂର୍ଣ୍ଣ ଏକତ୍ରୀକରଣ, ସ୍ୱଦେଶୀ ଆର୍ଥିକ ଚିନ୍ତାଧାରା ଏବଂ ଗଣତନ୍ତ୍ରରେ ସୈଦ୍ଧାନ୍ତିକ ଅସହମତିର ଭୂମିକା ଉପରେ ତାଙ୍କର ଦୃଷ୍ଟିକୋଣ ପରବର୍ତ୍ତୀ ସମୟରେ ଜାତୀୟ ବିତର୍କର ଏକ ଅଂଶ ହୋଇପାରିଥିଲା। ଏହି ବିଚାରଧାରା ଆଗକୁ ଯାଇ ଭାରତୀୟ ଜନତା ପାର୍ଟି ରୂପରେ ବିକଶିତ ହେଲା ଏବଂ ଭାରତୀୟ ରାଜନୀତିକୁ ଏକ ନୂଆ ଦିଗ ଦେବାକୁ ଲାଗିଲା।